ଆଜି ଆମର 28 ତାରିଖରେ ଇଏ ଯାଦୁଗଡ଼ାଠୁ ଆମର ମାଲ୍ୟବନ୍ତ 2023ର ଶୁଭାରମ୍ଭ ହେଇଛି। ଆମର କଲଶର ଶୋଭାଯାତ୍ରା ଏଠିରୁ ଆରମ୍ଭ ହେଇଛି।
ଆଜି ମାଲ୍ୟବନ୍ତ ଉତ୍ସବରେ ଯଦୁପାହାଡ଼ରେ ମାଲ୍ୟବନ୍ତ ବହୁତ ବର୍ଷ ଧରିକିନା ଆମର ଏଠି ଯଦୁପାହାଡ଼ରେ ଉତ୍ସବ ହେଇଛି। ବହୁତ ନାନା ପ୍ରକାର ନାଚ ଗୀତ ଡେମସା ମାଧ୍ୟମରେ ଉତ୍ସବ ହେଇଛି। ଆମ ଯଦୁଗୁଡ଼ାରେ ଯଦୁଗୁଡ଼ା ପାର୍କ ମଧ୍ୟ ଥିଲା, ସେଠି ଆମର ବହୁତ କଲେକ୍ଟର ସାର୍ ମଧ୍ୟ ଆସିଥିଲା, ଡିଏଫ୍ ନାନା ପ୍ରକାର ସାର୍ ମଧ୍ୟ ଆମକୁ ସହଯୋଗ କରିଥିଲେ। ଖୁସି ଲାଗୁଛି। ଯଦୁପାହାଡ଼ଠୁ ଆମର ମହାପୁରୁଷମାନେ ଆଗରେ ଯେଉଁ ଥିଲା ଯଦୁପାହାଡ଼ଠୁ ଆମର କଳସୀ ଯାତ୍ରା, ଆମର ମାଲ୍ୟବନ୍ତଠୁ ଯଦୁଗୁଡ଼ାଠୁ ମାଲ୍ୟବନ୍ତ ଯାଉଛି, ବହୁତ ଖୁସି ଲାଗୁଛି।
କି ମାଲ୍ୟବନ୍ତ ଆମର ଯେଉଁଟା ମେନ୍ ଫଙ୍କସନ୍ ଡିସେମ୍ବର 15, 16 ଆଉ 17ରେ ଅଛି। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ମାଲ୍ୟବନ୍ତଙ୍କୁ ଅତି ସରସ ସୁନ୍ଦର ସହିତ ଏ ବର୍ଷ ଅତି ଉତ୍ସାହ ଓ ଉଦ୍ଦୀପନାର ସହିତ ପାଳନ କରିବା।